ଅସହ୍ୟ ଖରାରେ ବଢ଼ିଛି ଅଂଶୁଘାତ। ଗତକାଲି ପ୍ରବଳ ଖରାରେ ରାଜ୍ୟର ବିଭିନ୍ନ ସ୍ଥାନରେ 8 ଜଣ ଅଂଶୁଘାତରେ ଆକ୍ରାନ୍ତ ହୋଇଛନ୍ତି। ଏନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର ସୂଚନା ଦେଇଛନ୍ତି। ଅନୁଗୁଳରେ ସର୍ବାଧିକ 5 ଜଣ ଅଂଶୁଘାତରେ ଅସୁସ୍ଥ ହୋଇଛନ୍ତି। ମୟୂରଭଞ୍ଜ, ସୁନ୍ଦରଗଡ଼ ଏବଂ ଭୁବନେଶ୍ୱରରୁ ଜଣେ ଲେଖାଏଁ ଅସୁସ୍ଥ ହୋଇଛନ୍ତି। ସମସ୍ତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଥିବା ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ଅଂଶୁଘାତ ପାଇଁ ସତର୍କ ରହିବାକୁ ସବୁ ଡାକ୍ତରଖାନାକୁ କୁହାଯାଇଛି। ଜିଲ୍ଲା ହସ୍ପିଟାଲ, ସିଏଚ୍ସି, ପିଏଚ୍ସି ଗୁଡ଼ିକରେ ବେଡ୍ ବ୍ୟବସ୍ଥା ସହ ଆବଶ୍ୟକ ମେଡିସିନ ପ୍ରସ୍ତୁତ ରଖାଯାଇଛି। ହିଟ୍ କ୍ରାମ୍ପସ୍, ହିଟ୍ ଷ୍ଟ୍ରୋକ୍ସର ଶିକାର ହୋଇ ଆସୁଥିବା ବ୍ୟକ୍ତିଙ୍କୁ ତୁରନ୍ତ ଚିକିତ୍ସା ଦିଆଯିବା ପାଇଁ ପ୍ରସ୍ତୁତ ଅଛନ୍ତି ହସ୍ପିଟାଲ। ଅଂଶୁଘାତ ହେଲେ ଜିଭ ଶୁଖିଯିବା, ବାନ୍ତି ଲାଗିବା, ବ୍ଲଡ ପ୍ରେସର କମିବା, ଦେହ ହାତ ଘୋଳାବିନ୍ଧା ହେବା, ଗମଗମ ଝାଳ ବୋହିବା ଭଳି ଲକ୍ଷଣ ଦେଖାଯାଏ। ଅଂଶୁଘାତ ଚିକିତ୍ସା ପାଇଁ ଶିଶୁ ରୋଗ ଓ ମେଡିସିନ ବିଭାଗ ଡାକ୍ତରମାନଙ୍କୁ ଟ୍ରେନିଂ ଦିଆଯାଇଛି। ଅଂଶୁଘାତ ମୃତ୍ୟୁ ହେଲେ ଇନକ୍ୱାରି ପାଇଁ ଜିଲ୍ଲାସ୍ତରରେ ଟିମ୍ ପ୍ରସ୍ତୁତ କରାଯାଇଥିବା ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି।
ଖବର ଏହା ସତ୍ୟ, ଟେମ୍ପରେଚର ବଢ଼ୁଛି। ଯାହା ଆମ ପାଖରେ ଖବର ଅଛି, ଟୋଟାଲ ହେଉଛି ଏପର୍ଯ୍ୟନ୍ତ ହସ୍ପିଟାଲାଇଜ୍ ହେଇଥିବା ଲୋକଙ୍କ ସଂଖ୍ୟା ହେଉଛି 8। ଅନୁଗୁଳ 5, ମୟୂରଭଞ୍ଜ 1, ସୁନ୍ଦରଗଡ଼ 1, ଖୋର୍ଦ୍ଧା 1। ଏ ଟୋଟାଲ 8 ଜଣ ହସ୍ପିଟାଲ ହେଇଥିଲେ। ମୃତ୍ୟୁ ସଂଖ୍ୟା 0 ଏପର୍ଯ୍ୟନ୍ତ, ଯାହା ରିପୋର୍ଟ ଆମ ପାଖରେ ଅଛି। କିନ୍ତୁ ଅଂଶୁଘାତ ପ୍ରିଭେଣ୍ଟ କରିବା ପାଇଁ ଗୋଟେ ବଡ଼ କଥା ହେଉଛି ଲୋକଙ୍କ ପାଖରେ ସଚେତନତା ସୃଷ୍ଟି କରିବା କଥା ହେଉଛି। ଆମର ଡାଇରେକ୍ଟର ଏସ୍ଆଇପି ଦ୍ୱାରା, ଡିପାର୍ଟମେଣ୍ଟ ଦ୍ୱାରା ମଧ୍ୟ ଏବଂ ବିଭିନ୍ନ ଜିଲ୍ଲାରେ ଜନସଚେତନତା କରାହେଉଛି। ଯେଉଁମାନେ ଭଲନରେବୁଲ୍ ପପୁଲେସନ୍ ଲାଗି ଛୋଟ ପିଲା, ବୟସ୍କ ଲୋକ, ଯେଉଁମାନେ ବିଭିନ୍ନ ରୋଗରେ ପୀଡ଼ିତ ଅଛନ୍ତି, ଆଲକୋହଲିକ୍ସ, ଆଉ ଏମାନେ ଖରାବେଳେ ଆଭଏଡ଼ କରିବେ ବାହାରକୁ ବାହାରିବା, ଘର ଭିତରେ ରହିବେ। ଯଦି ନିହାତି ଆବଶ୍ୟକ ଅଛି, ପୂର୍ବ ପ୍ରସ୍ତୁତି ସହିତ ବାହାରକୁ ବାହାରିବେ, ଛତା ଫତା ନେଇକି ଯିବେ। ଜିଭ ଶୁଖିବ, ଆଖିକି ଅନ୍ଧାରିଆ ଲାଗିବ, ମୁଣ୍ଡ ବୁଲେଇ ହେଇପାରେ, ବାନ୍ତି ଫାନ୍ତି ବି ଲାଗିପାରେ ଆଣ୍ଡ ତାର ବିପି କମିବ, ତେଣୁ ଅଚେତ ଅବସ୍ଥାକୁ ସେ ଯାଇପାରେ। ଆଣ୍ଡ ଲବଣ ଅଂଶ କମିଗଲେ ହାତ ଘୋଳା ବିନ୍ଧା ହେବା, ମସଲ୍ କ୍ରାମ୍ପସ୍ ହେବା, ଏସବୁ ଜିନିଷ।